କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ଯେତେବେଳେ ରୁଚିକାଙ୍କର ଯେଉଁ ସୁଇସାଇଡ୍ ନୋଟ୍ ମିଳିଥିଲା, ସେଥିରେ ସେ ତିନି ଜଣ ସିନିୟର ଛାତ୍ରୀଙ୍କ ରାଗିଂ ଯୋଗୁଁ ଆତ୍ମହତ୍ୟା କରିଥିବା ଦର୍ଶାଇଥିଲେ। ଏନେଇ ଯେତେବେଳେ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ରୁଚିକାଙ୍କର ବାପା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଘଟଣା ଆଉ ଘଟଣା କାହିଁକି ଏଭଳି ସେ ରାଗିଂର ଶିକାର ହେଲେ ଏବଂ ଆତ୍ମହତ୍ୟା କଲେ, କ'ଣ କହିବେ? ରୁଚିକା ଆତ୍ମହତ୍ୟା କଲେ, ଜଣେ ମେଧାବୀ ଛାତ୍ରୀ ଥିଲେ ଏବଂ ସବୁ ସ୍ତରରେ ସେ ମାନେ ଇଏ କରୁଥିଲେ। ଆପଣମାନଙ୍କ ନାଁ ବି ସେ ଯେଉଁ ସୁଇସାଇଡ୍ ନୋଟ୍ରେ ବି ଲେଖା ହେଇଛି ଯେ ଆପଣମାନଙ୍କର ସେ ମାନେ ଆପଣମାନେ ତାକୁ ଚାହୁଁଥିଲେ କଲେକ୍ଟର କରିବାକୁ। କେଉଁ ପରିସ୍ଥିତିରେ ସେ ଏମିତି
ସେ ପରିସ୍ଥିତିରେ ଏଇ ତିନିଟା ନନସେନ୍ସ ପିଲା ରାଗିଂ କରିକି ମୋ ଝିଅକୁ ତ ମାରିଦେଲେ। ଆଉ this is nothing but cold blood. ତା ଆସ୍ପାଇରେସନ୍, ତା ଆମ୍ବିସନକୁ ଫୁଲଫିଲ୍ କରିବାକୁ, କିନ୍ତୁ ଏମାନେ କରେଇଦେଲେନି। ସେ ଫ୍ରମ୍ the ବିଗିନିଂର କହିଛି, ମୁଁ ବି ତାକୁ କହିନଥିଲି। ସିଏ ତା ମନରୁ କହିଲା, ବାପା, ମୁଁ ସିଭିଲ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି। ସିଏ ସେଥିପାଇଁ ଏ ବର୍ଷ ଯେ IAS topper ହେଇଛି ଶ୍ରୁତି ଶର୍ମା ଦିଲ୍ଲୀର, ସେ ଯୋଉଦିନ ସିଭିଲ ସର୍ଭିସେସ୍ ରେଜଲ୍ଟ ବାହାରିଥିଲା, ଆସି ମୋତେ କହିଥିଲା, ବାପା, ଇଏ ଶ୍ରୁତି ଶର୍ମା ଟପ୍ କରିଛି ସିଭିଲ ସର୍ଭିସେସ୍, ତମ ଝିଅ ବି ହବ, ତମ ଝିଅ ବି ହବ, ଆଉ କିଛି ଦିନ ପରେ ଦେଖ। ସେଇଥିପାଇଁ ସେ ଏବେଠୁ ପ୍ରିପାରେସନ କରୁଥିଲା, ସେଥିପାଇଁ ବହିପତ୍ର ବି କିଣିଥିଲା, ତା ନିଜ ଯୋଉ +3 କୋର୍ସ ସହିତ ସେଗୁଡ଼ା ବି ପଢାପଢି କରୁଥିଲା। ସେଇଥିପାଇଁ ସେ ରାତି ଅଧଟାକେ ସବୁବେଳେ ପଢେ, ଇଏ କରେ। ତାକୁ ରାଗିଂ କରି ମୋ ଝିଅଟାକୁ ମାରିଦେଲେ, ମାରିଦେଲେ।
ଯେ ବର୍ତ୍ତମାନ ଯାହା କୁହାଯାଉଛି କି ଯାହା ସୂଚନା ମିଳିଛି କି ତିନି ଜଣ ଯୋଉ ସିନିୟର ଯୋଉମାନେ ରାଗିଂ କରୁଥିଲେ ତାଙ୍କୁ ଚିହ୍ନଟ କରାଯାଇଛି, କ'ଣ ଆପଣଙ୍କ ପାଖରେ ଖବର?
ମୁଁ ତ ଜାଣିନି କିଏ ଚିହ୍ନଟ କରିছে। ସେ ଚିହ୍ନଟ କରିଦେଲେ ତ ବହୁତ ଭଲ କଥା। ମୋର ତ ଫାଷ୍ଟ ଆଉ ଫୋରମୋଷ୍ଟ ଡିମାଣ୍ଡ ହଉଛି ସେଇଆ, ସେ ତିନି ଜଣ ଆଇଡେଣ୍ଟିଫାଏ ହେବା ଦରକାର ଆଉ ସେମାନଙ୍କୁ ଏମିତି ଦଣ୍ଡ ଦିଆଯିବା ଦରକାର ଯେମିତି ଆଉ କେହି କେବେ ସ୍ୱପ୍ନରେ ବି ଭାବିବେନି ମୋ ଝିଅ ତ ଚାଲିଗଲା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କ ଝିଅ ଆପଣଙ୍କ ସବୁଠାରୁ ଅଧିକ ଭଲ ପାଉଥିଲା, କେତେବେଳେ ରାଗିଂ ବିଷୟରେ ଏମିତି କିଛି କହିଛନ୍ତି ଯେତେବେଳେ ସେ ଆତ୍ମହତ୍ୟା କରିବା ମାନେ ଏତେ ବଡ ଚରମ ନିଷ୍ପତ୍ତି ନେଲେ?
ମୋ ନାଇଁ, ଆତ୍ମହତ୍ୟା ପୂର୍ବରୁ ସେ କିଛି କହିନି, ସେମିତି କହିନି। ତା ପୂର୍ବରୁ ତ ଇଏ ଦେଲା, ଆତ୍ମହତ୍ୟା ପୂର୍ବରୁ ଆମକୁ କିଛି ଜଣେଇନି, କେବଳ ଯାହା ସୁଇସାଇଡାଲ ନୋଟରୁ ଯାହା ଆମେ ଜାଣୁଛୁ।
ନା, ବର୍ତ୍ତମାନ ଯାହା ଘଟଣା ଘଟିଲା ତା ପୂର୍ବରୁ ସେ ମାନସିକ ସ୍ଥିତିରେ ସେ ଘରକୁ ଯାଇଥିଲେ, ଘରୁ ଆସିଲା ପରେ
ସେ ପଢାପଢି ତ କରେ, ସେଠି ବହୁତ ସମୟ ପଢାପଢି କରେ, ଇଏ କରେ, ଆମେ ସେଗୁଡା କିଛି ଜାଣିପାରୁନଥିଲୁ। କିନ୍ତୁ ତା ମା ତାକୁ କହିଦେଲା, ତା ମା ଯେତେବେଳେ ମାକୁ କହିଥିଲା ଯେ ବୋଉ, ମତେ ତିନିଟା ସିନିୟର ଷ୍ଟୁଡେଣ୍ଟ ଗାଳି ବେଜିତି କରିଛନ୍ତି କଲେଜ ଫେୟାରୱେଲ ଫଙ୍କସନକୁ ନେଇ, ଆଉ ତା ମା ସେଇଟାକୁ ଏତେ ସିରିୟସଲି ନେଲେନି। ସିଏ କହିଲେ ମାରେ, ତୁ ବାହାରକୁ ତ ଯାଉଛୁ, ବାହାରେ ଅଛୁ, କିଏ କଣ କହୁଛି, ତୁ ସେଗୁଡା ମନ ଧ୍ୟାନ ନ ଦେଇ ତୁ କେବଳ ପାଠ ପଢାରେ ମନ ଦେ। ଇଭିନ୍ ଏଇ କଥାଟାକୁ ତା ମା ମୋ ନୋଟିସକି ବି ଆଣିନଥିଲା, ମୁଁ ଜାଣିନଥିଲି। ଆଉ ସେ ତିନି ଜଣଙ୍କ ପିଲା ଭିତରୁ ଜଣଙ୍କ ନାଁ ମୋ ଝିଅ ତା ମାକୁ କହିଦେଲା, ମତେ କିଛି କହିନଥିଲା।
କଣ ଥିଲା, କଣ ନାଁଟା କଣ କହିଥିଲେ,
ତା ନାଁଟା ସିଏ ଏବେ ରିକଲେକ୍ଟ କରିପାରୁନାହାନ୍ତି, ମନେ ପକେଇ ପାରୁନାହାନ୍ତି। କିନ୍ତୁ ଏଇ ନାଁଟା, ଏ ତିନି ଜଣ ଉଦ୍ଧତ ପିଲାଙ୍କର ନାଁ ନିଶ୍ଚିତ ଭାବରେ କଲେଜ ହଷ୍ଟେଲ ବାଲା କହିପାରିବେ, କଲେଜ ବାଲା କହିପାରିବେ କୋଉମାନେ ଲିଡିଂ ନଉଥିଲେ।
କୋଉ ଭଳି ଭାବେ ସେ ଟର୍ଚର କରୁଥିଲେ ଯାହାକି ସେ କହିଥିଲେ ତାଙ୍କ ମାଆଙ୍କୁ କହିଥିଲେ?
ନାଇଁ, ସିଏ ଫିଜିକାଲ ଟର୍ଚର ନୁହଁ, ମାନେ ଓରାଲି ତାକୁ ଗାଳି ଗୁଲଜ କରିଥିଲେ, ମୁହାଁମୁହିଁ ଇଏ କରିଥିଲେ, କିନ୍ତୁ ଏବେ ଫିଜିକାଲି କରିଛନ୍ତି ନିଶ୍ଚିତ ଭାବରେ।
ଆଚ୍ଛା, କଣ ମାନେ ସେ କଣ କହିଥିଲେ ଯେତେବେଳେ ମାଆଙ୍କୁ କହିଥିଲେ, କଣ ପାଇଁ ଗାଳିଗୁଲଜ କରୁଥିଲେ କି କଣ?
ଏଇ କଲେଜ ଫେୟାରୱେଲ ଫଙ୍କସନରେ 300 ଟଙ୍କା ଲେଖା ନେଇଥିଲେ, 500 ଟଙ୍କା ଲେଖା ନେଇଥିଲେ ସମସ୍ତଙ୍କଠୁ, ଆଙ୍କଠୁ ନେଲେ, କଲେକ୍ସନ କଲେ, ତାଙ୍କ ଫଙ୍କସନଟା କଲେ। ଜୁନିୟର ପିଲାଙ୍କର ଫଙ୍କସନ ହେଲା ବେଳକୁ ସେମାନେ ଇଣ୍ଟରଫିୟର କଲେ, ଆଉ ସେଇଟା କରେଇ ଦେଲେନି। ମୋ ଝିଅକୁ ଗାଳି ଗୁଲଜ କଲେ। ସେଇ କଥାଟା ତା ମାକୁ କହିଦେଲା ସିଏ। ଆଉ ତାପରେ ଆଉ କିଛି ତା ମା ବୁଝେଇ ଦେଇଥିଲା। ମୋ ନୋଟିସ କି ଆଣିଥିଲେ, କିନ୍ତୁ ମୁଁ ଆସିକି ପ୍ରିନ୍ସିପାଲଙ୍କୁ କହିଥାନ୍ତେ କାହିଁ ଏମିତି ଏଠି ସବୁ ହଉଛି, କିନ୍ତୁ ମୁଁ ଜାଣିନଥିଲି। ମୁଁ ଏତେ ବଡ କଥା ପରେ ମୁଁ ତ ପ୍ରଥମରୁ ଯଦି ଜାଣିଥାନ୍ତି, I could have gone to any extent. ମୁଁ ଯାହା ବି ନାହିଁ ତାହା କରିପାରିଥାନ୍ତି ମୋ ଝିଅର ସେଫ୍ଟି ପାଇଁ। ନହେଲେ ପାଠ ବି ପଢେଇ ନାହାନ୍ତି, ମୁଁ ପଢେଇ ନଥାନ୍ତି, ନେଇଯାଇଥାନ୍ତି, କିନ୍ତୁ ମୁଁ ତାକୁ କେବେ ମାରିବାକୁ ଦେଇନି।
ତ ବର୍ତ୍ତମାନ କଲେଜ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି, ଆପଣ କଣ ଚାହୁଁଛନ୍ତି?
ମୁଁ ଜାଣିନି, I am in the dark. ସେମାନେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
କ'ଣ କରୁଛନ୍ତି ମୁଁ ଏ ବିଷୟରେ I am in the dark. College ବାଲା କିଛି କରୁନାହାନ୍ତି ବୋଲି ମୁଁ ଜାଣିଛି, କି କ'ଣ କରୁଛନ୍ତି ଯଦି ସେଇଟା ବି ମୁଁ ଜାଣିନି। କିନ୍ତୁ ପୋଲିସ ବାଲା ଇନଭେଷ୍ଟିଗେସନ ତାଙ୍କ ସ୍ତରରେ ସେ ଚଲେଇଛନ୍ତି। କଲେଜ ବାଲା ଯଦି କୋଅପରେଟ୍ ନ କରିବେ, ପୋଲିସ ବାଲା କେମିତି in what way can they identify the culprit, in what way can they identify?
କ'ଣ ଆପଣଙ୍କର ମାନେ ଆପଣଙ୍କର ଦାବି କ'ଣ ରହୁଛି?
ମୋର ରାଜ୍ୟ ସରକାର ବିରୁଦ୍ଧରେ କିଛି କହିବାର ନାହିଁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ବିରୁଦ୍ଧରେ ମଧ୍ୟ କିଛି କହିବାର ନାହିଁ। ମୁଁ ମଧ୍ୟ ନିଜେ ଜଣେ ଅଧ୍ୟାପକ। ମୋର ଏତିକି the earnest appeal of a bereaved father ଏହା ହେଉଛି ଯେ ଆଗ କଲପ୍ରିଟ୍ସ ମାନେ be found out, the culprits be identified and they be brought to book in accordance with law. ସେମାନଙ୍କୁ ଦଣ୍ଡ ଦିଆଯାଉ, ଭାରତୀୟ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯାଉ। ସେମାନଙ୍କୁ ଆଉ ଏଇ କଥା ଯେମିତି ରିପିଟ୍ ନ ହଉ, ଆଉ ଆମକୁ ନ୍ୟାୟ ଦଉ, ଆମକୁ ନ୍ୟାୟ ଦଉ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ଯାହାକି ତାଙ୍କ ବାପା କହୁଥିଲେ କି ସେ କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ସେମାନେ କରିଛନ୍ତି ଏବଂ କାହିଁକି କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ କାହିଁକି ସେ ଏଠାରେ ତାଙ୍କୁ ଆତ୍ମହତ୍ୟା କରିବାକୁ ଯେଉଁ ତିନି ଜଣ ଛାତ୍ରୀ ଯେଉଁ କୁହାଯାଉଛି ଯେଉଁ ରାଗିଂ କରିବା ପାଇଁ ତିନି ଜଣ ସିନିୟରକୁ ଦାୟୀ କରାଯାଉଛି କାହିଁକି, ଏବଂ ସେ ସିନିୟର ଯେଉଁ ଛାତ୍ରମାନେ ରହିଛନ୍ତି ସେମାନେ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ସେମାନେ ବାଧ୍ୟ କରୁଥିଲେ ଏବଂ ଏ ସଂକ୍ରାନ୍ତରେ ସେ ତାଙ୍କ ମାଆଙ୍କୁ ମଧ୍ୟ ପୂର୍ବରୁ ଗୋଟେ ଥର କହିଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି। ଇଏ ହେଉଛି ବିଜେପି କଲେଜର ସାମ୍ନା ମୁଖ୍ୟ ଫାଟକ ଏବଂ ଏଠାରେ ଯେଉଁ ରହିଛନ୍ତି ରୁଚିକାକୁ ଯେଉଁ ନ୍ୟାୟ ଦେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଉଛି, ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ରୁଚିକା ମହାନ୍ତିଙ୍କୁ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର ମୁଖ୍ୟ କାରଣ ହେଉଛି ରାଗିଂ। ରାଗିଂ ଏତେ ଜୋର ବଢ଼ିଥିଲା ଯେ ଶେଷରେ ସେ ଆତ୍ମହତ୍ୟା କରିଥିଲେ।
ଆମେ ଚାହୁଁଛୁ, ଯେହେତୁ ଓଡ଼ିଶାର ସବୁଠାରୁ ପୁରୁଣା ଏବଂ ବହୁତ ବଡ଼ କଲେଜ କହିବାକୁ ଗଲେ ବିଜେପି କଲେଜ, ବିଜେପି କଲେଜରେ ଯେତେବେଳେ ଏଇଭଳି ପ୍ରକାର ରାଗିଂ ହଉଛି ଆଉ ଜଣେ ସେଇଭଳିଆ ରାଗିଂର ଶିକାର ହୋଇ ଆତ୍ମହତ୍ୟା କରୁଛି, ଓଡ଼ିଶାରେ ଆହୁରି ମଧ୍ୟ ବହୁତ କଲେଜ ଅଛି, ଛୋଟ ଛୋଟ କଲେଜ ଅଛି, ଯୋଉମାନଙ୍କର ଲୋକଲୋଚନକୁ ଆସିପାରୁନି, ସେଇମାନଙ୍କ କଲେଜରେ ରାଗିଂ କୋଉ ପ୍ରକାର ହେଉଥିବା ଆପଣମାନେ ଏଇଠି ଅନୁମାନ କରନ୍ତୁ। ଆମେ ଚାହୁଁଛୁ ଆଣ୍ଟି ରାଗିଂ ଫର୍ମ ଯୋଉ କଲେଜରେ ପୂରଣ କରାଯାଉଛି ଆଡମିସନ ସମୟରେ, ସେଇ ରାଗିଂ ଫର୍ମ କେବଳ ଗୋଟେ କାଗଜରେ ସୀମିତ ନ ରହି ସେଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଉ। ଆଉ ଏଇଭଳି ଭାବରେ ଯେତେବେଳେ କିଛି ପିଲା ମିଶିକି ରୁଚିକାକୁ ରାଗିଂ କରୁଥିଲେ, କଲେଜର କର୍ତ୍ତୃପକ୍ଷ ସେତେବେଳେ କୋଉ ଜାଗାରେ ଥିଲେ, କଣ କରୁଥିଲେ, କଣ ଶୋଇ ରହିଥିଲେ କି? ଆମେ କଲେଜର କର୍ତ୍ତୃପକ୍ଷ ମାନଙ୍କୁ ଏଇ ବିଷୟରେ ପଚାରିବାକୁ ଚାହୁଁଛୁ। ଆଉ ଯେତେବେଳେ ସେ ନିଜର ଲେଖାରେ କହିକି ଯାଇଛନ୍ତି କି ତିନି ଜଣ ସିନିୟର ତାଙ୍କୁ ରାଗିଂ କରୁଥିଲେ, ନିଶ୍ଚିତ ଭାବରେ କଲେଜର ତାଙ୍କୁ ଖୋଜାଯାଉ, ସେଇ ତିନି ଜଣଙ୍କୁ ଖୋଜିକି ବାହାର କରାଯାଉ, ଲୋକଲୋଚନକୁ ଅଣାଯାଉ ଆଉ ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଭଳି ଭାବରେ ରୁଚିକା ପରି ଆଉ କିଏ ବି ଏଇଭଳି ଆତ୍ମହତ୍ୟା ନ କରୁ, ଏଇଭଳି ତାଙ୍କ ବାପା ମା ଯେମିତି କାନ୍ଦୁଛନ୍ତି ସେଇଭଳିଆ ଆଉ କାହାର ବି ବାପା ମା ନ କାନ୍ଦନ୍ତୁ। ଆମର ଏବିଭିପି ଓଡ଼ିଶା ତରଫରୁ ଏଇସବୁ ଦାବି ରହୁଛି।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ କି ଯେଉଁ ରହିଛନ୍ତି ବିଭିନ୍ନ ଯେଉଁ ଛାତ୍ର ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ରୁଚିକାଙ୍କୁ ନ୍ୟାୟ ଦେବେ ବୋଲି ସେମାନେ ଧାରଣା କରୁଛନ୍ତି ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରୁଚିକାଙ୍କୁ ଯେଉଁ ରୁଚିକା ମହାନ୍ତି ଯେଉଁ କୁହାଯାଉଛି ଯେ ରାଗିଂ କାରଣରୁ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କେବେ ନ୍ୟାୟ ପ୍ରଦାନ କରାଯାଉଛି ଏବଂ ଯେଉଁ କୁହାଯାଉଛି ସିନିୟର ମାନେ ଯେଉଁ ତିନି ଜଣ ସିନିୟର ରହିଥିଲେ, ଯେଉଁ ସିନିୟର ତାଙ୍କୁ ବାରମ୍ବାର ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ, ତାଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିଲେ, ସେମାନେ କିଏ ଏବଂ ପୋଲିସ ସେମାନଙ୍କୁ କେବେ ଖୋଜି ବାହାର କରୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।